ମହାରାଷ୍ଟ୍ରର ଗଡ଼ଚିରୋଲିରେ ବଡ଼ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଆକ୍ରମଣରେ 26 ମାଓବାଦୀ ମୃତ, 4 ପୁଲିସ ଆହତ। ଘଟଣାସ୍ଥଳରେ ଜାରି ରହିଛି ସର୍ଚ୍ଚ ଅପରେସନ। କିଛି ମାଓ ଶିବିର ଧ୍ୱଂସ ସୂଚନା। ବିପୁଳ ମାଓ ସାମଗ୍ରୀ ଜବତ। ଲଘୁଚାପର ରୂପ ନେଲା ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଆନ୍ଧ୍ର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। 18 ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ନେଇ ପୂର୍ବାନୁମାନ। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ରହିବ ବନ୍ଦ। ସରକାରୀ କର୍ମଚାରୀ ବି ଘରୁ କରିବେ କାମ। ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ଦକ୍ଷତାର ସହ ହେଉଛି ମମିତା ହତ୍ୟା ମାମଲାର ତଦନ୍ତ। ଡିଆଇଜି ଦୀପକ କୁମାର କହିଲେ, କୋର୍ଟକୁ ଏଫଆଇଆର ପଠାଇବା ନେଇ ହୋଇନି ବିଳମ୍ବ। କେସ୍ ଡାଏରୀ ଦେଖାଇ ବିଜୟ ମହାପାତ୍ର ଉଠାଇଥିଲେ ସାଂଘାତିକ ଅଭିଯୋଗ। ଏବଂ କାଳ ହେଲା ଅଦିନିଆ ବର୍ଷା। ବିଲରେ ଭାସିଲା ପାଚିଲା ଧାନ। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଫସଲ ଉଜାଡ଼ି ଦେଲା ବର୍ଷା। ଫସଲ ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ।